ହୀରାକୁଦ ଜଳଭଣ୍ଡାର ଅଞ୍ଚଳରେ ଚାଷ ହୋଇଥିବା ଧାନକୁ ସରକାର ଆଉ କିଣିବେନି ବୋଲି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ସମିତି ବୈଠକରେ ପ୍ରଶାସନ ସ୍ପଷ୍ଟ କରିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ଘୋଷଣା ହେବା ପରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ଲଖନପୁର ବ୍ଲକର ଜଳଭଣ୍ଡାର ସୀମା ଭିତରେ ପ୍ରାୟ 1500ରୁ ଅଧିକ ଚାଷୀ ରବି ଧାନ ଚାଷ କରିଛନ୍ତି। ହୀରାକୁଦ ବିସ୍ଥାପିତ ପରିବାରମାନେ ବର୍ଷରୁ ବର୍ଷ ଏହି ଜମିରେ ଚାଷ କରି ଜୀବିକା ନିର୍ବାହ କରୁଥିବା ବେଳେ ଏବେ ସେମାନଙ୍କ ଧାନ କୁଆଡ଼େ ଯିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଗତବର୍ଷ ସରକାର ପକ୍ଷରୁ ଏହି ଜମିରେ ଚାଷ ହୋଇଥିବା ଧାନ କିଣାଯାଇଥିଲା। ହେଲେ ଆଗାମୀ ଦିନରେ ଏଭଳି ଜମିରେ ଚାଷ କଲେ ସରକାର ଧାନ କିଣିବେନି ବୋଲି ଲିଖିତ ଚେତାବନୀ ଦିଆଯାଇଥିଲା। ତଥାପି ବିକଳ୍ପ ଜୀବିକା ନଥିବାରୁ ଚାଷୀମାନେ ଏବର୍ଷ ଅଧିକ ପରିମାଣରେ ଚାଷ କରିଥିଲେ। ଡିଏଲ୍ପିସି ବୈଠକରେ ଚାଷୀ ନେତା ବିରଞ୍ଚି ସାହୁ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ପଦକ୍ଷେପ ବିଷୟରେ ପ୍ରଶ୍ନ କରିଥିଲେ। ଏହାର ଜବାବରେ ଜିଲ୍ଲାପାଳ ସରକାରଙ୍କ ନିଷ୍ପତ୍ତି ସ୍ପଷ୍ଟ କରିଥିବା ସୂଚନା ମିଳିଛି। ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ଏହି କଥା ସ୍ୱୀକାର କରିଛନ୍ତି। ବେସରକାରୀ ଆକଳନ ଅନୁଯାୟୀ ଜଳଭଣ୍ଡାର ଅଞ୍ଚଳରେ ଏବର୍ଷ 8000 ଏକରରୁ ଅଧିକ ଜମିରେ ଚାଷ ହୋଇଛି। ଏପରି ସ୍ଥିତିରେ ଧାନର ଅଭାବୀ ବିକ୍ରି ହେବାର ଆଶଙ୍କା ବଢ଼ିଛି। ଏହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।